ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ବଲାଙ୍ଗୀରରେ ପଡ଼ିଥିବା ଚାଷୀମାନଙ୍କ ଉପରେ ମେସିନାରୀ, ଟୋଟାଲ ପାୱାର ଟିଲର ଉପରେ କଥାବାର୍ତ୍ତା ହେବା। ତେଣୁ ସେ ପାୱାର ଟିଲରଟା କେତେ କେତେ ଭେରାଇଟିର ଅଛି ଆଉ କେତେ ରେଟ୍ ପଡ଼ୁଛି, ଗଭର୍ଣ୍ଣମେଣ୍ଟରୁ କ'ଣ ସୁବିଧା ମିଳୁଛି, ଡିଟେଲ୍ ବିଷୟ ଆମେ ପଚାରି ବୁଝି ନେବା। ଟିକେ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ହେଉଛି ପ୍ରକେଶ ହୁଏ। ମୁଁ MS ସ୍ପର୍ଶଲ ଡୁଙ୍ଗୁରିପାଲିରୁ ଆସିଛି।
ଆଜ୍ଞା।
ହଁ।
ବୋଲେ ଏଠିକୁ ଆଉ କ'ଣ ପାଇଁ ଆସିଛନ୍ତି ଆଜ୍ଞା?
ସାର୍, ଏଠିକୁ ୱିଡର, ଆମର ଟ୍ରାନ୍ସପ୍ଲାଣ୍ଟର, ପାୱାର ଟିଲର ସବୁ ଅଣା ହେଇଛି ଏଇଠି।
ମାନେ ଫାର୍ମିଂ ରିଲେଟେଡ୍ ସବୁ ସାମାନ ଗୁଡ଼ାକ?
ହଁ, ସବୁ ଆସିଛି ସାର୍।
ଯୋଉଟାକି ହଳ ଲଙ୍ଗଳରେ ଚାଷ ନ କରି ଲୋକ ସୁବିଧାରେ ଚାଷ କରିପାରିବେ।
ହଁ ସାର୍, ସେଥିପାଇଁ ୱିଡର ଆସିଛି।
ତେଣୁ ଆପଣ ଗୋଟେ ବିଷୟ ମୋତେ ବୁଝେଇ ଦିଅନ୍ତୁ ଆଜ୍ଞା, ଏଇ ମେସିନ୍ର ନାଁଟା କ'ଣ?
ଏଇଟା ସାର୍ ହେଉଛି ବ୍ୟାଗ୍ ରୋଟାରୀ ୱିଡର।
ବ୍ୟାଗ୍ ରୋଟାରୀ ୱିଡର।
ହଁ।
ଏଥିରେ କ'ଣ କ'ଣ କରାହେବ ଆଜ୍ଞା?
ଏଥିରେ ସାର୍ ଆମର ଚାଷ କରିବା ପାଇଁ ଆମ ବାରି ବିସା କୁଡ଼ା ତୁଷା କରିପାରିବ ଏବଂ ଆମର ଛୋଟିଆ ଛୋଟିଆ।
ଛୋଟ ଛୋଟିଆ ଚାଷୀମାନଙ୍କ ପାଇଁ। ୟାର ରେଟ୍ କ'ଣ ମିଳୁଛି ଆଜ୍ଞା?
ୟାରି ରେଟ୍ ଆସୁଛି ସାର୍ 1,05,000।
ଆଉ କ'ଣ ଲେଡ଼ିଜ୍ ମାନଙ୍କୁ 50,000 କ'ଣ ଲେଖା ହେଇଛି, ଏଇଟା ଏନଜିଓ ସଂସ୍ଥାରୁ?
ହଁ, ଏନଜିଓ ସଂସ୍ଥାରୁ 50% ଡିସକାଉଣ୍ଟରେ ଦିଆହେବ ତାକୁ।
ୟାର କାପାସିଟି ଆଜ୍ଞା କେତେ? ଏଇଟା ମାନେ ପେଟ୍ରୋଲ ନା ଡିଜେଲ?
ଏ ସାର୍, ଏଇଟା ପେଟ୍ରୋଲ ହେ।
ପେଟ୍ରୋଲ ମାନେ 1 ଲିଟର ପେଟ୍ରୋଲରେ କେତେ ମିନିଟ୍ ଚାଲିପାରିବ?
ସାର୍, 1 ଲିଟର ପେଟ୍ରୋଲରେ 1 ଘଣ୍ଟା ଯିବ।
ଗୋଟେ ଘଣ୍ଟା?
ହଁ।
ବୋଲେ ଚାଷୀ ତାର ନିଜର କାପାବିଲିଟି ହିସାବରେ ଯେତେ ଚଷି ପାରିବ?
ହଁ, ଯେତେ ଚଷି ପାରିବ।
ଏଇ ଗୋଟେ ମେସିନ୍ ନେଲେ ସେ କ'ଣ କ'ଣ କରିପାରିବ?
ସାର୍,
ମାନେ କାଦୁଅ କରିପାରିବ ନା ଆଉ କ'ଣ କ'ଣ ସୁବିଧା ଅଛି?
କାଦୁଅ କରିପାରିବ ସାର୍, ଆମ ବାରି ବିଷା କୁଡ଼ା ତୁଷା କରିପାରିବ, ବାଇଗଣ ମିର୍ଚା ସବୁ ଗାର ବିଲ୍ କରିପାରିବ ଏଇ ମେସିନ୍ ଦ୍ୱାରା।
ଏତେ ସୁବିଧା ଅଛି।
ହଁ।
ଆଉ ଏଇ ଯେନ୍ ଛୋଟଟା ଅଛି ଆଜ୍ଞା, ଇଏ ବି କମ୍ ପାୱାର ବାଲା?
ଇଏ କମ୍ ପାୱାର ବାଲା। ଏଇଟା ଆମର କୋବି ଗାର, ଯେମିତି ପାତଲଘଣ୍ଟା।
ହଁ, ପାତଲଘଣ୍ଟା କୋବି ଯେନ୍ ହିଡ଼ କରାନ୍ତି ସେଠି।
ସେଇଟା କରିପାରିବେ ଏଇଟା।
ୟାରି ରେଟ୍ କେତେ ପଡ଼ୁଛି ଆଜ୍ଞା?
ୟାରି ରେଟ୍ ଆସିଛି ସାର୍ 65।
65,000।
65,000 ଟଙ୍କା ଅଛି।
ଆଉ ଏଇ 30,000 ଯେଉଁ ଲେଖା ହେଇଛି, ସବସିଡି?
ସବସିଡି ଅଛି, 35,000 ଟଙ୍କା ପଡ଼ିବ ଲେଡ଼ିଜ୍ ନାଁରେ ନେଲେ।
ଆଉ ST, SC, general ଯେଉଁ ଲେଖିଛନ୍ତି, ଏଇଟା କ'ଣ ଏଇଟା?
SC, ST ଆଉ ଲେଡ଼ିଜ୍, ଆମର ଜେନେରାଲ ଲେଡ଼ିଜ୍ ଆଉ SC, ST ପାଇଁ 30,000 ଟଙ୍କା।
ଏମାନଙ୍କ ପାଇଁ।
ହଁ, 30,000 ସବସିଡି ଅଛି ଏଇଟା।
ଆଉ ଜେନେରାଲ ମେଲ୍ ଯେଉଁଟା ଲେଖା ହେଇଛି?
ଏଇଟା 25,000 ଟଙ୍କା ସବସିଡି ଆସିବ, 40,000 ପଡ଼ିବ।
25,000। ବୋଲେ ଆପଣ 25,000 ଜଣେ ଦିଆହେଲା, ଆପଣ ଏ ମେସିନରେ ଆଉ କ'ଣ କ'ଣ ଦେବେ?
ଏ ମେସିନ୍ର ସାର୍ ତାର ଆମର ରୋଟାଭେଟର ଦିଆହେବ ଆଉ ତାର ରିଜର।
ରିଜର, ସେ ତାର କାମ କ'ଣ ଆଜ୍ଞା?
ସେଟା ସାର୍ ଗାର କରିବା।
ଆଉ ଗାର କରିବା ପାଇଁ ସେଠି ଫେସିଲିଟି।
ହଁ।
ଏଇଟା ସବୁ ଏମିତି ପାୱାର ବେସ୍ର ମିଳିଛି?
ସବୁ ପାୱାର ବେସ୍।
ହଁ, ଦେଖିଲେ ତ ଦର୍ଶକ ବନ୍ଧୁ, କେତେ ସୁବିଧାରେ, ମାନେ ବୈଜ୍ଞାନିକ ଯୁଗ ଆଗେଇ ଯିବାରୁ ଆମର ଚାଷୀମାନଙ୍କ ପାଇଁ ବହୁତ ସୁବିଧାରେ ମେସିନ୍ ଗୁଡ଼ାକ ତିଆରି ହେଇଛି, ଯେଉଁଟାକି ଜଣେ ମଧ୍ୟ ଚାହିଁଲେ କରିପାରିବ, ନିଜ ବାଡ଼ିରେ ହେଉ କି ଅଳ୍ପ ଜମିରେ ହେଉ। ତେଣୁ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମର କୃଷି ଉଦ୍ୟାନ ଉପରେ ଚାଲିଥିବା ମେଳାକୁ ପରିଦର୍ଶନ କରି ନିଜର ମନ ମୁତାବକ ମେସିନ୍ ଗୁଡ଼ାକ କିଣି ନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।